Welcome friends, ସ୍ୱାଗତ ଜଣାଉଛି ଆପଣମାନଙ୍କର ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଉ ଆଜି ଆମେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଗ ବିଷୟରେ ଜାଣିବାକୁ ଚାହୁଁଛି, ଗଜ କେଶରୀ ଯୋଗ। ଯୋଗର ନାମ ହେଲା ଗଜ କେଶରୀ ଯୋଗ। ନାମରୁ ହିଁ ଜାଣିପାରୁଥିବେ ଏହି ଯୋଗର ପାୱାର କେତେ ଅଟେ। ଗଜର ଅର୍ଥ ହେଲା ହାତୀ ଓ କେଶରୀର ଅର୍ଥ ହେଲା ସିଂହ। ତ ସିଂହ ଓ ହାତୀ ପରି ପାୱାର ଥାଏ ଏହି ଯୋଗ ଥିବା ବ୍ୟକ୍ତିମାନଙ୍କ ପାଖରେ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଅନେକ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ହେଲା ତ ଏହି ଯୋଗ ଥିଲେ କ'ଣ ଲାଭ ମିଳେ, କିପରି ଏହି ଯୋଗ ବନିଥାଏ, ପ୍ରଥମେ ଲାଭ ବିଷୟରେ ଜାଣିବା। ଏହି ଯୋଗ ଥିଲେ ବ୍ୟକ୍ତିଟି କାର୍ଯ୍ୟରେ ସଫଳ ହୋଇପାରନ୍ତି ଏବଂ ଉଚ୍ଚ ସ୍ତରରେ ପହଞ୍ଚି ପାରନ୍ତି। ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ରହିଥାଏ। ବ୍ୟକ୍ତିର ଦୂରଦୃଷ୍ଟି ବହୁତ ଅଧିକ ରହିଥାଏ। ବ୍ୟକ୍ତି ବିଶେଷ ସୁନାମ ଅର୍ଜନ କରିଥାଏ। ରାଜନୀତିରେ ମଧ୍ୟ ଏହି ଯୋଗ ଥିବା ବ୍ୟକ୍ତିମାନେ ସଫଳ ହୋଇଥାନ୍ତି। ତଥା ଶ୍ରୀରାମଚନ୍ଦ୍ରଙ୍କ କୁଣ୍ଡଳୀ ମଧ୍ୟ ଗଜକେଶରୀ ଯୋଗ ଦେଖାଯାଇଛି। ତ ଗଜ କେଶରୀ ଯୋଗ ପାଇଁ ଦୁଇଟି ଗ୍ରହଙ୍କର ୟୁତି ହେବା ଦରକାର। ଆଗକୁ ଆମେ ଦେଖନ୍ତୁ, ହେଲା, ଗଜ କେଶରୀ ଯୋଗ ପାଇଁ ଦୁଇଟି ଗ୍ରହଙ୍କ ୟୁତି ହେବା ଦରକାର। ଦୁଇଟି ଗ୍ରହ ଗୋଟିଏ ଘରେ ବା ଗୋଟିଏ ଭାବରେ ବସିଥିଲେ ଏହି ଯୋଗ ହୁଏ। ଗୋଟିଏ ହେଲେ ଗୁରୁଦେବ ବୃହସ୍ପତି ଏବଂ ଅନ୍ୟଟି ଚନ୍ଦ୍ରଦେବ। ବୃହସ୍ପତି ଦେବ ଓ ଚନ୍ଦ୍ରଦେବଙ୍କ ୟୁତିରେ ଏହି ଯୋଗ ବନିଥାଏ। ତେବେ ମନରେ ପ୍ରଶ୍ନ ଉଠେ, ଦୃଷ୍ଟିରୁ କ'ଣ ଏହି ଯୋଗ ବନିଥାଏ? ଉତ୍ତର ହେବ ହଁ। ବୃହସ୍ପତି ଦେବ, ଦେବଗୁରୁ ବୃହସ୍ପତି ଏବଂ ଚନ୍ଦ୍ରଦେବଙ୍କ ପରସ୍ପର ଦୃଷ୍ଟିରୁ ପରସ୍ପର ଉପରେ ପଡ଼ୁଥିଲେ ମଧ୍ୟ ଏହି ଯୋଗ ବନିଥାଏ। କିନ୍ତୁ ଦୃଷ୍ଟିରୁ ଏହି ଯୋଗ ବନିଲେ ଫଳର ମାତ୍ରା କିଛି ପରିମାଣରେ କମିଯାଏ, 80% ହୋଇଯାଏ। ହେଲା ତ କିନ୍ତୁ କାମ ନିଶ୍ଚିତ ରୂପେ କରିବ। ଗୁରୁ ଚନ୍ଦ୍ର ଦେଖନ୍ତୁ, ଏହି ଯୋଗ କିପରି ବନିଥାଏ? ଗୁରୁଦେବ ବୃହସ୍ପତି ଏବଂ ଚନ୍ଦ୍ରଦେବ ଗୋଟିଏ ଭାବରେ ବସିଥିଲେ ତଥା ସପ୍ତମ ବା ପରସ୍ପର ଦୃଷ୍ଟି ମଧ୍ୟ ପଡ଼ୁଥିଲେ ଏହି ଯୋଗ ବନିଥାଏ। ଏବଂ ଗୁରୁଙ୍କଠୁ ଚନ୍ଦ୍ର ବା ଚନ୍ଦ୍ରଙ୍କଠୁ ଗୁରୁ କେନ୍ଦ୍ରରେ ଥିଲେ, କେନ୍ଦ୍ର ମାନେ ଯଦି ଚନ୍ଦ୍ର ଲଗ୍ନରେ ବସିଛନ୍ତି ବା ପ୍ରଥମ ଭାବରେ ବସିଛନ୍ତି, ଯେକୌଣସି ଗୋଟିଏ ଭାବରେ ବସିଛନ୍ତି, ତ ଚନ୍ଦ୍ରଙ୍କଠୁ ଗୁରୁଦେବ ବୃହସ୍ପତି କେନ୍ଦ୍ରରେ, କେନ୍ଦ୍ର ଅର୍ଥାତ୍ ଚତୁର୍ଥ, ସପ୍ତମ ବା ଦଶମ। ଚନ୍ଦ୍ରଙ୍କଠୁ ଗୁରୁଦେବ ବୃହସ୍ପତି ଚତୁର୍ଥ ସ୍ଥାନରେ ଅଛନ୍ତି, ଚନ୍ଦ୍ରଙ୍କଠୁ ଗଣିଲେ ସପ୍ତମ ଭାବରେ ଅଛନ୍ତି, ଚନ୍ଦ୍ରଙ୍କଠୁ ଗଣିଲେ ଦଶମ ଭାବରେ ଅଛନ୍ତି, ଦଶମ ସ୍ଥାନ ଦୂରରେ ଅଛନ୍ତି। ବା ଗୁରୁଦେବ ବୃହସ୍ପତିଙ୍କଠୁ ଚନ୍ଦ୍ରଦେବ ଚତୁର୍ଥ, ସପ୍ତମ ବା ଦଶମ ସ୍ଥାନ ଦୂରରେ ଅଛନ୍ତି, ତେବେ ଏହି ଯୋଗ ମଧ୍ୟ ବନିଥାଏ। ହେଲା, ତେବେ ଚନ୍ଦ୍ର, ଗୁରୁ ଓ ଚନ୍ଦ୍ର ହିଁ କାହିଁକି? ଦେଖନ୍ତୁ, ଗଜ କେଶରୀ ଆମେ ପ୍ରଥମେ ବୁଝିବା। ଗଜର ଅର୍ଥ ଆମେ ବୁଝିଲେ ସିଂହ, କେଶରୀର ଅର୍ଥ ସିଂହ, ଗଜର ଅର୍ଥ ହାତୀ ଓ କେଶରୀର ଅର୍ଥ ସିଂହ। ଚନ୍ଦ୍ର ଓ ବୃହସ୍ପତି, ଚନ୍ଦ୍ର ହେଲେ ମନ, ମନ ହେଲେ ଚନ୍ଦ୍ର ହେଲା, ଏବଂ ଗୁରୁଦେବ ବୃହସ୍ପତି ହେଲେ ଜ୍ଞାନର କାରକ। ଜ୍ଞାନ ଓ ମନ ଯେତେବେଳେ ପରସ୍ପର ମାନେ ମନୁଷ୍ୟର ମିଳିତ ହୋଇଯାଏ, ମନୁଷ୍ୟକୁ ସାହାଯ୍ୟ କରିଥାଏ, ତେବେ ମନୁଷ୍ୟକୁ ସଫଳତା ପାଇବା ପାଇଁ କେହି ମଧ୍ୟ ଅଟକାଇ ପାରନ୍ତି ନାହିଁ। ଯେକୌଣସି ଯୋଗ ଦେଖିବା ପୂର୍ବରୁ ସେ ଗ୍ରହଙ୍କ ଡିଗ୍ରୀ ନିଶ୍ଚିତ ରୂପେ ଦେଖିବେ। ହେଲା, ସେ ଯୋଗଟି କେତେ ପ୍ରତିଶତ କାମ କରିବ। ଦେଖନ୍ତୁ, 1000 ଲୋକଙ୍କ ଜାତକ ମଧ୍ୟରୁ 100 ଲୋକଙ୍କ ଜାତକରେ ଗଜ କେଶରୀ ଯୋଗ ବନିଥାଏ ଏବଂ 100 ଲୋକଙ୍କ ଜାତକ ମଧ୍ୟରେ 10 ଲୋକ ହିଁ କେବଳ ଏହାର ଲାଭ ପାଇପାରନ୍ତି। ତାର କାରଣ କ'ଣ? ଅନ୍ୟ 90% ଲୋକଙ୍କ, 90 ଲୋକଙ୍କ ଜାତକରେ ଏହି ଯୋଗ ଥିଲେ ମଧ୍ୟ ପ୍ରତିଫଳିତ ହୁଏ ନାହିଁ। କାରଣ କ'ଣ ତାହା ମଧ୍ୟ ଜାଣିବା। ହେଲା, ଦେଖନ୍ତୁ, ଯେକୌଣସି ଯୋଗ ଦେଖିବା ପୂର୍ବରୁ ପ୍ରଥମେ ଗ୍ରହଙ୍କର ଡିଗ୍ରୀ ନିଶ୍ଚିତ ରୂପେ ଦେଖିବେ। କିନ୍ତୁ ଡିଗ୍ରୀ ଦେଖନ୍ତୁ, ଡିଗ୍ରୀ କମ୍ ଥିଲେ ସେ ଗ୍ରହଙ୍କର ରତ୍ନ ଧାରଣ କରାଯାଇ ସେ ଗ୍ରହଙ୍କ ଡିଗ୍ରୀକୁ ଇନକ୍ରିଜ୍ କରିହେବ। ତଥା ବୀଜ ମନ୍ତ୍ର ମାଧ୍ୟମରେ ମଧ୍ୟ, ମୁଁ ଆଗରୁ ମଧ୍ୟ କହିଛି, ବୀଜ ମନ୍ତ୍ର ମାଧ୍ୟମରେ ମଧ୍ୟ ଗ୍ରହଙ୍କୁ ବହୁତ ସକାରାତ୍ମକ କରିହେବ ତଥା ଡିଗ୍ରୀ ଇନକ୍ରିଜ୍ କରିହେବ। ପ୍ରଥମତଃ ଏହା ଗଲା। ହେଲା, ଦ୍ୱିତୀୟରେ ଗ୍ରହଙ୍କ ଯୋଗକାରକ ମାରକ ଦେଖିବା ନିଶ୍ଚିତ ରୂପେ ଆବଶ୍ୟକ ଅଟେ। କ'ଣ ଦେଖନ୍ତୁ, ଯେଉଁ ଲଗ୍ନ କୁଣ୍ଡଳୀରେ ଆପଣ ଦେଖିବେ ଏହି ଯୋଗ ବନୁଛି କି ନାହିଁ ବୋଲିକିରି, ସେହି ଲଗ୍ନ କୁଣ୍ଡଳୀରେ ଗୁରୁଦେବ ବୃହସ୍ପତି ଏବଂ ଚନ୍ଦ୍ର ଦୁଇଟି ଯାକ ଗ୍ରହ ଯୋଗକାରକ ହେବା ଆବଶ୍ୟକ। ଯଦି ଗ୍ରହ ମାରକ ଅଛନ୍ତି, ତେବେ ଏହି ଯୋଗ ହେବ ନାହିଁ। ହେଲା, ତ ଏହି ଦୁଇଟି ଗ୍ରହ ଯୋଗକାରକ ଥିବା ଆବଶ୍ୟକ।
ମାରକ ଥିଲେ ଏ ଯୋଗ ହେବ ନାହିଁ। ଯଦି ବୃହସ୍ପତି କିମ୍ବା ଚନ୍ଦ୍ର ଯଦି ଅଶୁଭ ଅଟନ୍ତି, ମାରକ ଅଟନ୍ତି କୁଣ୍ଡଳୀ ପାଇଁ, ତେବେ ଏହି ଯୋଗ ବନିବ ନାହିଁ, କାରଣ ସେ ଦୁଇଟି ଯାକ କି ଗୋଟିଏ ଯାକ ଗ୍ରହ ଅଶୁଭ ହୋଇଗଲେ ଏହି ଜାତକ ପାଇଁ। ଚତୁର୍ଥରେ ଆମେ ଉଚ୍ଚ ନୀଚ ଦେଖିବା। ହେଲା, ଯଦି ଚନ୍ଦ୍ର କିମ୍ବା ବୃହସ୍ପତି ନିଜର ନୀଚ ରାଶିରେ ବସିଛନ୍ତି, ତେବେ ମଧ୍ୟ ଖରାପ ଅଟନ୍ତି ସେଇ ଜାତକ ପାଇଁ, ତେବେ ସେ ଏହି ଯୋଗ ବନିବ ନାହିଁ। ପଞ୍ଚମରେ ଆମେ ଦେଖିବା ଅସ୍ତ। ଯଦି ଗ୍ରହ ଅସ୍ତ ହୋଇଯାଇଛନ୍ତି, ସୂର୍ଯ୍ୟଙ୍କ ଅତି ନିକଟକୁ ଯାଇଛନ୍ତି, ତେବେ ଏହି ଯୋଗ ବନୁଥିଲେ ମଧ୍ୟ ପାୱାରଫୁଲ୍ ପାୱାର ଦେବ ନାହିଁ। ଯେପରି ଡିଗ୍ରୀ କମ୍ ଥିଲେ ଏହି ଯୋଗ ବନୁଥିଲେ ମଧ୍ୟ ଡିଗ୍ରୀ ଯଦି କମ୍ ଥିବ, 29 ଡିଗ୍ରୀ 30 ଡିଗ୍ରୀ ଯଦି ଥିବ, 1 ଡିଗ୍ରୀ 0 ଡିଗ୍ରୀ ଥିବ, ତେବେ ଏହି ଯୋଗ ଯେପରି କାମ କରିବ ନାହିଁ। ଅସ୍ତ ହୋଇଥିଲେ ମଧ୍ୟ ଗ୍ରହ ଏହି ଯୋଗ କାମ କରିବ ନାହିଁ। ଦେଖନ୍ତୁ, ହେଲା, ଡିଗ୍ରୀ ଅନୁସାରେ ଯେତେ ଡିଗ୍ରୀ ଥିବ ସେତେ ପରିମାଣରେ ଆପଣଙ୍କୁ କାମ କରିବ। ତାପରେ ଆଗକୁ ଜାଣିବା 6, 8, 12। ଏହା ମୁଁ ଏଠାରେ ବର୍ଣ୍ଣନା କରିବି। ଏଠାରେ ଆମେ ଉଦାହରଣ ପାଇଁ ନେଇଛେ କର୍କଟ ଲଗ୍ନର ଲଗ୍ନ କୁଣ୍ଡଳୀ। କର୍କଟ ଲଗ୍ନ କାହିଁକି? କର୍କଟ ଲଗ୍ନର ଅଧିପତି ହେଲେ ଚନ୍ଦ୍ର। ସେଥିପାଇଁ ଆମେ ଆଜିର ଉଦାହରଣ ପାଇଁ କର୍କଟ ଲଗ୍ନର ଲଗ୍ନ କୁଣ୍ଡଳୀ ନେଇଛି। ହେଲା, ଏଠାରେ ମୁଁ ଲେଖିଦେଇଛି ଚନ୍ଦ୍ରଦେବ ବୃଷ ତଥା ଗୁରୁଦେବ କର୍କଟ ରାଶିରେ ଉଚ୍ଚ ଏବଂ ଚନ୍ଦ୍ରଦେବ ବିଛା ରାଶି ଏବଂ ମକର ରାଶିରେ ନୀଚ ହୋଇଥାନ୍ତି, ଯେଉଁଠାରେ ସେମାନେ ଖରାପ ଫଳ ଦେବା ପାଇଁ ବାଧ୍ୟ ହୋଇଯାଆନ୍ତି। ହେଲା, କାରକ ଗ୍ରହ ହୋଇଥିଲେ ମଧ୍ୟ ଯଦି ନୀଚ ଅଛନ୍ତି, ତେବେ ଗ୍ରହ ଖରାପ ଫଳ ଦେବେ। ହେଲା, ଚାଲନ୍ତୁ ଉଦାହରଣ ଆଡ଼କୁ ବଢ଼ିବା। ତ ଲଗ୍ନର ପ୍ରଥମ ଭାବରେ ଯଦି ବୃହସ୍ପତି ଏବଂ ଚନ୍ଦ୍ର ବସିଛନ୍ତି, ଚତୁର୍ଥ ଲଗ୍ନ, ଚତୁର୍ଥ ଅର୍ଥାତ୍ କର୍କଟ ଲଗ୍ନ, ତ ଏଠାରେ ଦେଖନ୍ତୁ ପ୍ରଥମେ କେଉଁ ଗ୍ରହ ଯୋଗକାରକ, କେଉଁ ଗ୍ରହ ମାରକ। ଚନ୍ଦ୍ରଦେବ ଏଠାରେ ହେଲେ ଲଗ୍ନେଶ, ଲଗ୍ନର ଅଧିପତି, ତେଣୁ ପ୍ରବଳ ଯୋଗକାରକ ଅଟନ୍ତି। ଏବଂ ଗୁରୁଦେବ ବୃହସ୍ପତିଙ୍କୁ ମିଳିଛି ଏଠାରେ ଦୁଇଟି ଭାବ, ଗୋଟିଏ ରାଶି ଅଛି ତ୍ରିକରେ ଷଷ୍ଠ ଭାବରେ ଏବଂ ଅନ୍ୟ ରାଶିଟି ଅଛି ତ୍ରିକୋଣରେ। ଆମେ ପୂର୍ବରୁ ଜାଣିଛେ କି ଗୋଟିଏ ରାଶି ତ୍ରିକୋଣରେ ଥିଲେ, ଅନ୍ୟ ରାଶିଟି ତ୍ରିକରେ ଥିଲେ ମଧ୍ୟ ସେଇ ଗ୍ରହ ଯୋଗକାରକ ଆସିବେ, କାରଣ ଗୋଟିଏ ରାଶି ତ୍ରିକୋଣରେ ଅଛି। ତେଣୁ ଏଠାରେ ବୃହସ୍ପତି ମଧ୍ୟ ଯୋଗକାରକ ଲିଷ୍ଟରେ ଆସିବେ। ତେବେ ଗୁରୁଦେବ ବୃହସ୍ପତି ଏବଂ ଚନ୍ଦ୍ର ଦୁଇଟି ଯାକ ଗ୍ରହ ଲଗ୍ନରେ ବସିଛନ୍ତି, ତେବେ ଏହି ଯୋଗ ବନିବ, 100% ଏଠାରେ କାର୍ଯ୍ୟ କରିବ। କେନ୍ଦ୍ରରେ ଯଦି, କେନ୍ଦ୍ର ଅର୍ଥାତ୍ ପ୍ରଥମ, ଚତୁର୍ଥ, ସପ୍ତମ, ଦଶମ, କେନ୍ଦ୍ରରେ ଯଦି ଏହି ଯୋଗ ବନୁଛି ତ 100% କାମ କରିବ। ଏହି ଯୋଗ ନିଶ୍ଚିତ ରୂପରେ 100% କାମ କରିବ। ହେଲା, ବୃହସ୍ପତି ଏବଂ ଚନ୍ଦ୍ର ଯଦି ଲଗ୍ନରେ ବସିଛନ୍ତି ତ 100% ଏଠାରେ କାମ କରିବ କର୍କଟ ଲଗ୍ନ। ହେଲା, ଦ୍ୱିତୀୟରେ ଯଦି ଚନ୍ଦ୍ରଦେବ ଏବଂ ବୃହସ୍ପତି ଦେବ ବସିଛନ୍ତି, ତେବେ ଏହି ଯୋଗ ବନିବ କି ନାହିଁ? ଏଠାରେ ମଧ୍ୟ ବନିବ, କିନ୍ତୁ ଏଠାରେ 20% କମିଯିବ, 80% କାମ କରିବ। ମୁଖ୍ୟତଃ କେନ୍ଦ୍ରରେ ହିଁ 100% କାମ କରିବ ଏହି ଯୋଗ। ହେଲା, କିନ୍ତୁ ଦ୍ୱିତୀୟ ଭାବରେ ମଧ୍ୟ ଏହି ଯୋଗ ବନିବ। ତାପରେ ତୃତୀୟ ଭାବରେ ଚନ୍ଦ୍ରଦେବ ଏବଂ ବୃହସ୍ପତି ଦେବ ଯଦି ବସିଛନ୍ତି, ତେବେ ଏହି ଯୋଗ ବନିବ କି ନାହିଁ? ଦେଖନ୍ତୁ, ଅନେକ ଲୋକଙ୍କ ମଧ୍ୟ, ଅନେକ ଜ୍ୟୋତିଷଜ୍ଞ ମତରେ ଏହି ଭାବରେ ବସିଥିଲେ ଯୋଗ ବନିବ ନାହିଁ, କିନ୍ତୁ ମୁଁ କହୁଛି ଏଠାରେ ବନିବ। ହେଲା, କାରଣ କ'ଣ? ଦେଖନ୍ତୁ, ଏହା ହେଲା ପରିଶ୍ରମର ଭାବ। ହଁ, ହୁଏତ ଏଠାରେ ପରିଶ୍ରମ ଅଧିକ କରିବାକୁ ପଡ଼ିବ, ଭାଗଦୌଡ଼ ଅଧିକ ବଢ଼ିଯାଇଥାଏ ମନୁଷ୍ୟକୁ, ମାନେ ସେଇ ଯୋଗ ଭୋଗ କରିବାର, ମାନେ ଭୋଗ କରେ, କିନ୍ତୁ ତାର ଫଳ ନିଶ୍ଚିତ ରୂପେ ପାଇପାରେ, କିନ୍ତୁ ସେଠାରେ ସେ ସେତିକି ପରିମାଣରେ ସେ ଖୁସି ଅନୁଭବ କରିପାରେ, ଖୁସିକୁ ଗ୍ରହଣ କରିପାରେ ନାହିଁ। କିନ୍ତୁ ଏହି ଯୋଗ ବନେ। ସେ ଉଚ୍ଚ ସ୍ତରରେ ପହଞ୍ଚିଲେ ମଧ୍ୟ, ଏହି ଯୋଗ ଯୋଗୁଁ ଉଚ୍ଚ ସ୍ତରରେ ପହଞ୍ଚିଲେ ମଧ୍ୟ ସେ ଖୁସି ଅନୁଭବ କରିପାରେ ନାହିଁ। କିନ୍ତୁ ଏହି ଯୋଗ ଏଠାରେ ମଧ୍ୟ ତୃତୀୟ ଭାବରେ ମଧ୍ୟ ବନିଥାଏ। ତୃତୀୟ ଭାବରେ ଚନ୍ଦ୍ରଦେବ ଏବଂ ବୃହସ୍ପତି ଦେବ ବସିଥିଲେ ମଧ୍ୟ ଏହି ଯୋଗ ପ୍ରତିଫଳିତ ହୋଇଥାଏ। ତାପରେ ବା ଚତୁର୍ଥ ଭାବରେ ଚନ୍ଦ୍ର ପ୍ଲସ୍ ବୃହସ୍ପତି ଦେବ ଯଦି ଚତୁର୍ଥ ଭାବରେ ବସିଛନ୍ତି, ତେବେ ଏହି ଯୋଗ ଏଠାରେ ମଧ୍ୟ ବନିବ, 100% ବନିବ। ଏଠାରେ ଦେଖନ୍ତୁ, ଏଠାରେ 30% କମିଯାଇଥାଏ, 70% ଏଠାରେ ଦେଖିବାକୁ ମିଳିଥାଏ, କିନ୍ତୁ ବନିଥାଏ। ହେଲା, ହୁଏତ ଡେରି ହୋଇଥାଏ, ପରିଶ୍ରମ ବେଶୀ କରିବାକୁ ପଡ଼ିଥାଏ, ଭାଗଦୌଡ଼ ବେଶୀ କରିବାକୁ ପଡ଼ିଥାଏ, କିନ୍ତୁ ହୁଏ ଏଠାରେ। ଚତୁର୍ଥ ଭାବରେ ଚନ୍ଦ୍ରଦେବ ଏବଂ ବୃହସ୍ପତି ଦେବ ଯଦି ବସିଛନ୍ତି ଲଗ୍ନରୁ, ହେଲା, ତ ଏଠାରେ ମଧ୍ୟ ଯୋଗକାରକ ଯେହେତୁ ଅଟନ୍ତି, ନିଶ୍ଚିତ ରୂପେ ବନିବ, 100% ବନିବ ତଥା କେନ୍ଦ୍ରରେ। ତା ଛଡ଼ା ପଞ୍ଚମ ଭାବରେ ଚନ୍ଦ୍ରଦେବ ଏବଂ ବୃହସ୍ପତି ଦେବ ଯଦି ବସିଛନ୍ତି, ତେବେ ଏହି ଯୋଗ ବନିବ କି ନାହିଁ? ଏଠାରେ ଅଛି ବିଛା ରାଶି, ପଞ୍ଚମ ଭାବକୁ ମିଳିଛି ବିଛା ରାଶି। ତ ବିଛା ରାଶି ଏଠାରେ ବନିବ କି ନାହିଁ? ବନିବ ନାହିଁ। କାରଣ କ'ଣ? ଏଠାରେ ବୃହସ୍ପତି ଦେବ ପଜିଟିଭ୍ ଅଟନ୍ତି, ବୃହସ୍ପତି ଦେବ ନିଶ୍ଚିତ ରୂପେ ପଜିଟିଭ୍ ଅଟନ୍ତି ଯୋଗକାରକ ଏଠାରେ। କିନ୍ତୁ ଚନ୍ଦ୍ର ଲଗ୍ନେଶ ଯିଏ କି ସେ ତାଙ୍କର ଏହା ଅଟେ ନୀଚ ରାଶି ଅଟେ, ବିଛା ଅଟେ ନୀଚ ରାଶି। ଦେଖନ୍ତୁ, ଏଠାରେ ମୁଁ ଲେଖିଦେଇଛି ଚନ୍ଦ୍ରଦେବଙ୍କ ନୀଚ ରାଶି ଅଟେ ବିଛା। ତେଣୁ ଏଠାରେ ଚନ୍ଦ୍ରଦେବ ଭଲ ରେଜଲ୍ଟ ଦେବେ ନାହିଁ, ନୀଚ ହୋଇଗଲେ। ତେଣୁ ଏଠାରେ ଏହି ଯୋଗ ବନିବ ନାହିଁ। ତଥା ଷଷ୍ଠ ଭାବରେ ଚନ୍ଦ୍ରଦେବ ଏବଂ ବୃହସ୍ପତି ଦେବ ଯଦି ବସିଛନ୍ତି, ତେବେ ଏହି ଯୋଗ ବନିବ କି ନାହିଁ? ଦେଖନ୍ତୁ, ଏଠାରେ ଆପଣମାନେ ଭାବୁଥିବେ ବୃହସ୍ପତି ଦେବ ତ ବୃହସ୍ପତି ଦେବଙ୍କ ରାଶି ମଧ୍ୟ 6 8 12ରେ ଅଛି ଏବଂ ବୃହସ୍ପତି ଦେବ ମଧ୍ୟ 6 8 12ରେ ମଧ୍ୟ ବସିଛନ୍ତି। ତେବେ ଏଠାରେ ବୃହସ୍ପତି ଦେବ ବିପରୀତ ରାଜଯୋଗରେ ଆସିଗଲେ, କିନ୍ତୁ ଉତ୍ତର ହେବ ନାହିଁ। କାରଣ କ'ଣ? ବିପରୀତ ରାଜଯୋଗ ପାଇଁ ଗୋଟିଏ ସର୍ତ୍ତ ଅଛି। ସେଇ ସର୍ତ୍ତ ଅନୁଯାୟୀ ଲଗ୍ନେଶଙ୍କ ବଳବାନ ହେବା ଆବଶ୍ୟକ। ଲଗ୍ନେଶ 6 8 12ରେ ନଥିବା କଥା। ଏଠାରେ ଦେଖନ୍ତୁ, ଲଗ୍ନେଶ ହେଲେ ଚନ୍ଦ୍ର, ଚନ୍ଦ୍ର ନିଜେ ଆସିକି ଷଷ୍ଠ ଭାବରେ ବସିଛନ୍ତି। ତେଣୁ ଏଠାରେ ଏହି ଯୋଗ ବନିବ ନାହିଁ। ଚନ୍ଦ୍ରଦେବ ଲଗ୍ନେଶ ବଳବାନ ନଥିଲେ ବିପରୀତ ରାଜଯୋଗ ହୁଏ ନାହିଁ। ତେଣୁ ଏଠାରେ 6 8 12ରେ ଏହି ଯୋଗ ବନିବ ନାହିଁ। ତା ସପ୍ତମ ଭାବରେ ଯଦି ଚନ୍ଦ୍ରଦେବ ଏବଂ ବୃହସ୍ପତି ଦେବ ସପ୍ତମ ଭାବରେ ବସିଛନ୍ତି, ଏହି ଯୋଗ ବନିବ କି ନାହିଁ? ଏହି ଯୋଗ ଏଠାରେ ବନିବ ନାହିଁ। କାରଣ କ'ଣ? ଦେଖନ୍ତୁ, ସପ୍ତମ ଭାବକୁ ଏହି ମୁଁ କର୍କଟ ଲଗ୍ନକୁ ନେଇକରି କହୁଛି, ଅନ୍ୟ ଲଗ୍ନରେ କହୁନାହିଁ। ଆପଣମାନଙ୍କୁ ଉଦାହରଣ ସ୍ୱରୂପ କର୍କଟ ଲଗ୍ନରେ କହୁଛି, ହେଲା। ଏଠାରେ ସପ୍ତମ ଭାବଟି ମିଳିଛି ମକର ରାଶିକୁ। ମକର ରାଶିରେ ବୃହସ୍ପତି ଦେବ ନୀଚ ହୋଇଯାଆନ୍ତି, ଏଠାରେ ଗୁରୁଦେବ ନୀଚ ହୋଇଯାଆନ୍ତି। ତେଣୁ ଚନ୍ଦ୍ରଦେବ ଏଠାରେ ପଜିଟିଭ୍ ଥିଲେ ମଧ୍ୟ ଏଠାରେ ବୃହସ୍ପତି ଦେବ ନୀଚ ହୋଇଯାଆନ୍ତି। ତେଣୁ ଏଠାରେ ଏହି ଯୋଗ ବନିବ ନାହିଁ। ତଥା ଅଷ୍ଟମ ଭାବରେ ଚନ୍ଦ୍ର ସହ ବୃହସ୍ପତି ବସିଥିଲେ ଏହି ଯୋଗ ବନିବ କି ନାହିଁ? ଏଠାରେ ଏହି ଯୋଗ ବନିବ ନାହିଁ, କାରଣ 6 8 12 ଲଗ୍ନେଶ ଆସିକି ବସିଗଲେ ତ ଏହି ଯୋଗ ବନିବ ନାହିଁ। ନବମ ଭାବରେ ଏହି ଯୋଗ ବନିବ କି ନାହିଁ? ଚନ୍ଦ୍ର ସହ ବୃହସ୍ପତି ବସିଥିଲେ ନିଶ୍ଚିତ ରୂପେ ବନିବ, ହେଲା। ତାପରେ ଦଶମ ଭାବରେ ଚନ୍ଦ୍ର ପ୍ଲସ୍ ବୃହସ୍ପତି ବସିଥିଲେ ବନିବ କି ନାହିଁ? 100% ଏଠାରେ ଆଜ୍ଞା କାମ କରିବ, 100% ବନିବ। ଚନ୍ଦ୍ର ପ୍ଲସ୍ ବୃହସ୍ପତି ଏକାଦଶ ଭାବରେ ବସିଥିଲେ କାମ କରିବ କି ନାହିଁ? ନିଶ୍ଚିତ ରୂପେ କାମ କରିବ, ନିଶ୍ଚିତ ରୂପେ ବନିବ ହେଇଯିବ। ଦ୍ୱାଦଶ ଭାବରେ ଏହି ଯୋଗ ବନିବ କି ନାହିଁ? ବନିବ ନାହିଁ। ତ ଏହା ଥିଲା 6 8 12ରେ, 6 8 12 ଭାବରେ ଏହି ଯୋଗ ବନିବ କି ନାହିଁ। ଏହି ଛଅଟି ନିୟମ ଆପଣ, ଏଇ ଛଅଟି ସର୍ତ୍ତ ଆପଣମାନେ ମନେ ରଖନ୍ତୁ। ଆଉ ଦେଖନ୍ତୁ, ଦୃଷ୍ଟି ଯୋଗ ମଧ୍ୟ ହୋଇଥାଏ। ଦୃଷ୍ଟି ଯୋଗ ମଧ୍ୟ ଏହି ଯୋଗ ବନିଥାଏ। ତ କିପରି ବନିଥାଏ? ଯଦି ଚନ୍ଦ୍ରଦେବ, ଦେଖନ୍ତୁ, ଚନ୍ଦ୍ରଦେବ ଯଦି ଏଠାରେ ଚତୁର୍ଥ ଭାବରେ ବସିଛନ୍ତି ଏବଂ ବୃହସ୍ପତି ଦେବ ଯଦି ଦଶମ ଭାବରେ ବସିଛନ୍ତି, ଏଠାରେ ନିଜର ସେ ଏଠାରେ ପରସ୍ପର ସପ୍ତମ ଦୃଷ୍ଟି ଦ୍ୱାରା ପରସ୍ପରକୁ ଦୃଷ୍ଟି କରିଲେ, ତେବେ ତଥା ଚନ୍ଦ୍ରର କେନ୍ଦ୍ରରେ ମଧ୍ୟ ବୃହସ୍ପତି ରହିଲେ, ତ ଏଠାରେ ଏହି ଯୋଗ ନିଶ୍ଚିତ ରୂପରେ ବନିବ, ହେଲା। ତ ଏହା ଥିଲା ଗଜ କେଶରୀ ଯୋଗ ବିଷୟରେ ଆପଣଙ୍କୁ କିଛି ତଥ୍ୟ। ଦେଖନ୍ତୁ, ରାମଚନ୍ଦ୍ର, ଶ୍ରୀ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ମଧ୍ୟ କର୍କଟ ଲଗ୍ନର ଲଗ୍ନ କୁଣ୍ଡଳୀ ଅଟେ ଏବଂ ତାଙ୍କର ଜନ୍ମ କୁଣ୍ଡଳୀରେ ଲଗ୍ନରେ ହିଁ ଗୁରୁଦେବ ବୃହସ୍ପତି ସହ ଚନ୍ଦ୍ର ବସିଛନ୍ତି। ତେବେ ଏହି ଯୋଗ 100% କାମ କରିଛି ତାଙ୍କ ଜୀବନରେ, ହେଲା। ତ ଏହି ଯୋଗ ଲାଭ କେବେ ମିଳିବ? ଆମେ ଜାଣିଲେ ଏହି ଯୋଗ କେଉଁ କେଉଁ ପରିସ୍ଥିତିରେ ହୋଇଥାଏ, କ'ଣ ଲାଭ ମିଳିଥାଏ। ତ ତା ଲାଭ କେବେ ମିଳିବ? ଲାଭ କେବେ ମିଳିବ ଏହି ଯୋଗ? ଦେଖନ୍ତୁ, ଯେତେବେଳେ ଚନ୍ଦ୍ରଙ୍କ ଦଶା ମହାଦଶା ଆରମ୍ଭ ହେବ ବା ଅନ୍ତର୍ଦଶା ଆରମ୍ଭ ହେବ ବା ଗୁରୁଦେବ ବୃହସ୍ପତିଙ୍କର ଦଶା ବା ଅନ୍ତର୍ଦଶା ଆରମ୍ଭ ହେବ, ତେବେ ଏହି ଯୋଗ ନିଶ୍ଚିତ ରୂପେ ମିଳିବ, ଏହାର ଫଳ ମିଳିବ। ତା ଛଡ଼ା ଏହାର ମୁଖ୍ୟ ଲକି ଟାଇମ୍ ଏହା ଅଟେ କି ଚନ୍ଦ୍ରଦେବଙ୍କର ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଆରମ୍ଭ ହେଲା କିମ୍ବା ବୃହସ୍ପତିଙ୍କର ଅନ୍ତର୍ଦଶାରେ ଚନ୍ଦ୍ରଦେବଙ୍କର ଅନ୍ତର୍ଦଶା ଆରମ୍ଭ ହେଲା। ତ ଏହା ଆପଣଙ୍କ ଯେଉଁ ଲଗ୍ନର ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ଏହି ଯୋଗ ବନୁଛି, ତାଙ୍କ ପାଇଁ ସେହି ସମୟଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଲକି ଟାଇମ୍ ଅଟେ, ଯେତେବେଳେ ବୃହସ୍ପତିଙ୍କର ଦଶା ଆରମ୍ଭ ହୋଇକି ଚନ୍ଦ୍ରଙ୍କର ଅନ୍ତର୍ଦଶା ବା ଚନ୍ଦ୍ରଙ୍କର ଅନ୍ତର୍ଦଶା ଆରମ୍ଭ ହୋଇକି ବୃହସ୍ପତିଙ୍କର, ଚନ୍ଦ୍ରଙ୍କର ମହାଦଶା ଆରମ୍ଭ ହୋଇକି ବୃହସ୍ପତିଙ୍କର ଅନ୍ତର୍ଦଶା, ତେବେ ତାହା ଲକି ଟାଇମ୍ ଅଟେ। ତ ଭିଡ଼ିଓଟି ବୁଝିପାରିଥିଲେ ଭିଡ଼ିଓଟିରେ କମେଣ୍ଟ କରନ୍ତୁ ଆମେ ବୁଝିପାରିଲୁ ବୋଲି, ଯାହାଦ୍ୱାରା ମୋର ମଧ୍ୟ କନଫିଡେନ୍ସ ବଢ଼ିବ, ଉତ୍ସାହ ବଢ଼ିବ ଆପଣମାନଙ୍କ ପାଇଁ ଆହୁରି ଅଧିକ ଭଲ ଭିଡ଼ିଓ ବନେଇବା ପାଇଁ।
ଚେଷ୍ଟା କରିବେ, ହେଲା। ତ ମୋତେ ବି ଲାଗିବ କି ବାସ୍ତବରେ ଆପଣମାନେ କିଛି ଶିଖୁଛନ୍ତି, ମନ ଦେଇକି କିଛି ଶିଖୁଛନ୍ତି ଏବଂ ମୁଁ ମଧ୍ୟ ଆଗକୁ ଆହୁରି ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଆଣିବି, ଯାହାଦ୍ୱାରା ମୁଁ ମଧ୍ୟ ଜାଣିବା କଥା କି ଆପଣମାନେ ସବୁ କିଛି ବୁଝିପାରୁଛନ୍ତି। ତ ବୁଝିପାରିଥିଲେ କମେଣ୍ଟରେ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ମଧ୍ୟ ଜାଣିପାରିବି ଏବଂ ଲୋକଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ କି ତାଙ୍କ ଜାତକରେ ଏହି ଯୋଗ ବନୁଥିଲେ ମଧ୍ୟ କାହିଁକି କାମ କରୁନାହିଁ। ଡିଗ୍ରୀ କମ୍ ଥିବ, ଗ୍ରହ ମାରକ ଥିବେ, ଗ୍ରହ ନୀଚ ଅବସ୍ଥାରେ ଥିବେ କିମ୍ବା ଗ୍ରହ ଅସ୍ତ ଅବସ୍ଥାରେ ଥିବେ କିମ୍ବା ଗ୍ରହ 6 8 12ରେ ଥିବେ, ତ ତେବେ ଏହି ଯୋଗ ବନୁଥିଲେ ମଧ୍ୟ କାମ କରିବ ନାହିଁ। ତ ତାଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖା ହେବା ଆମେ କିଛି ଇଣ୍ଟରେଷ୍ଟିଂ ଜିନିଷ ସହ। ଦେଖନ୍ତୁ, ଆପଣମାନେ କେଉଁ କେଉଁ ଟପିକ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହା ମୋତେ ଜଣାଇବା ପାଇଁ ଆପଣମାନେ କମେଣ୍ଟ ମଧ୍ୟ କରିପାରିବେ। ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ତାହା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଏମିତି କିଛି ଇଣ୍ଟରେଷ୍ଟିଂ ଜିନିଷକୁ ନେଇ। ସେ ସମୟ ପର୍ଯ୍ୟନ୍ତ ଧନ୍ୟବାଦ।